କହିବେ, ଆପଣ ଗତ ଥର ବି ମଧ୍ୟ ବିରାଟ ବଡ଼ ଆନ୍ଦୋଳନ କରିଥିଲେ, ନବୀନ ନିବାସ ଘେରାଉ କରିବା ପାଇଁ ଗଲାବେଳେ ଆପଣଙ୍କୁ ବାଟରେ ଘେରିଗଲେ, ଦେଖା କରିପାରିଲେନି।
ନାଇଁ।
ଯେ କ'ଣ?
ଆମେ ଚାରି ଚାରି ଥର ଆଜ୍ଞା, ପାଞ୍ଚ ପାଞ୍ଚ ଥର ଆମେ ପ୍ରୟାସ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ବୋଲି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ପରମିସନ୍ ପାଇଥିଲେ ବି ଲାଷ୍ଟକୁ ଆମ ପାଣ୍ଡିଆନ ମହାଶୟ ଦେଖା କଲେ ଆଉ ମୁଖ୍ୟମନ୍ତ୍ରୀ ନିବାସରେ ଏବଂ ଆମ ସହିତ କଥାବାର୍ତ୍ତା ମୁଖ୍ୟମନ୍ତ୍ରୀ ସହିତ କରାଇଦେଲେ। ନେକ୍ସଟ ଟାଇମ୍ ଆମେ ଯେତେବେଳେ ଫେର ଆଉ ଥରେ ରାଲି ଧାରଣା କରିଗଲୁ, ଆମ ଶିଶୁ ଭବନ ଛକରେ ପାଞ୍ଚ ପାଞ୍ଚଟା ଗାଡ଼ି ଲଗେଇ, ପୋଲିସ ଲଗେଇ ଆମକୁ ରାତି ଉଠେଇ ନେଇଗଲେ ଏବଂ ରାତି 12ଟା 1ଟା ବେଳେ ଛାଡ଼ିଲେ। ଆମେ ଓଡ଼ିଶା କୃଷକ ସାଥୀ ସଂଘର ପିଲାଙ୍କ ପାଇଁ, ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ କରୁଛୁ, କିନ୍ତୁ ସରକାର ଏଇଟା ବୁଝିବା ବି ଦରକାର, ଆଲୋଚନା ବିଷୟବସ୍ତୁକୁ ନେବା ଦରକାର। କିନ୍ତୁ ଏବେ ଯେଉଁ ସରକାର ଆଜି ଅଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ, ଆମେ ରାଲି ନ କରିକି ବି ପାଞ୍ଚ ପାଞ୍ଚ ଥର ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଭାଟ କରିପାରିଲୁନି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ବି ଆମେ କାଗଜ ଦେଇଛୁ। ଆମର 804 ନମ୍ବର ସିରିଏଲରେ ବି ଆମ ସରକାର ବୁଝିବେ ବୋଲି ଗୋଟେ ଚିନ୍ତାଧାରା ନେଇଛନ୍ତି। ଆମେ ଏଠି ଆଜି ସମସ୍ତ ପିଲା ବି ଡକାଇନୁ, ଆମେ କେବଳ ଜିଲ୍ଲା ପ୍ରତିନିଧିମାନଙ୍କୁ ଡକେଇଛୁ। ଯେହେତୁ ନୂତନ ସରକାର, ଆମେ ନୂତନ ସରକାର ହିସାବରେ ଆମେ ଆମର ଦାବିପତ୍ର ଯାହା ଅଛି ତାଙ୍କୁ ଦେଇ ଆମ ସଂଘ ବିଷୟରେ ଆଲୋଚନା କରି ଆମେ ଯିବୁ ବୋଲି ଯୋଜନା ରଖିଛୁ।
ସାର୍, ଗୋଟେ ଜିନିଷ ହେଉଛି, ଏବେ ଆପଣ ମୋ ସହିତ କଥାବାର୍ତ୍ତା ହେଲାବେଳେ କହୁଥିଲେ ଯେ ଆପଣଙ୍କ କଥାକୁ ସରକାର କିଛିଟା ଦାବିକୁ ପୂରଣ କରିଥିଲେ, କିନ୍ତୁ ମେନ୍ ମୁଖ୍ୟ ଯେଉଁ ଦାବିଟାକୁ ପୂରଣ କଲେନି, ସେଇ ଯୋଗୁଁ ଆପଣ ଆସୁଛନ୍ତି। ଯେ ଆପଣ ନୂଆ ସରକାରକୁ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ନୂଆ ସରକାରଙ୍କୁ ଆମେ ଆଶା ରଖିଛୁ। ଯେହେତୁ ଆମେ ଆଜିକା ଡେଟ୍ରେ ଜମା ଟଙ୍କା 1500 ପାଉଛୁ ମାସକୁ, 50 ଟଙ୍କା ଲେଖାଏଁ ଡେଲି।
1500 ଟଙ୍କା?
ଆଜ୍ଞା।
ଆଉ ଚାରିଆଡ଼େ ଗୋଟେ ହାଲା ହେଉଛି ଯେ ନାଇଁ, ମାସିକ ସର୍ବନିମ୍ନ 26,000 ଟଙ୍କା ଦିଆଯାଉ ବୋଲିକି, ତାହେଲେ ତ 1500 ଟଙ୍କା ତ କ'ଣ
ମାନେ ମାସକୁ ଆଜ୍ଞା ପାଉଛୁ 1500।
ମୁଁ ସେୟା କହିଲି ଯେ 26,000 ଟଙ୍କା ଯେତେବେଳେ କୁହାଯାଉଛି, ଗୋଟେ ସ୍ଲୋଗାନ ଅଛି ସର୍ବନିମ୍ନ 26,000, ଆପଣ 1500 ଟଙ୍କା କେମିତି ବଞ୍ଚିଛନ୍ତି?
ଆମେ ତ ସେଇ ଦାବି ନେଇକି ଆଜ୍ଞା ଦୀର୍ଘ 19-20 ବର୍ଷ ହେଲା ଆମେ ସରକାରଙ୍କ ପାଖକୁ ଆସୁଛୁ, ଆଉ ସରକାର ଆମକୁ ପ୍ରତିଥର ମାନେ ଜବାବ ଦିଅନ୍ତି, ଲାଷ୍ଟ ମୋମେଣ୍ଟରେ ପ୍ରତାରଣା କରନ୍ତି ଏବଂ ଶେଷ ମୁହୂର୍ତ୍ତରେ ଆମକୁ ସରକାର ଏଠି କହିଥିଲେ ଆପଣ ଶିଶୁ ଭବନ ଛକରୁ ପାଞ୍ଚ ପାଞ୍ଚଟା ଗାଡ଼ି ମାନେ ଦୁଇ ଦୁଇ ଟ୍ରିପ୍ କରିକି ଆମକୁ ନେଇକି ଭିତରେ ରଖିଲେ, 7 ବାଟାଲିୟନରେ ରାତି 12ଟା ପରେ ଛାଡ଼ିଲେ ଏବଂ ଆମେ ସେଇଠି ବଜ୍ର ଶପଥ କରି ଯାଇଥିଲୁ, ଏ ସରକାରକୁ ବିଦା କରିମୁ, ତାପରେ ଏ ଜାଗାକୁ ଆସିବୁ।
ତାହେଲେ ଏବେ ଆଶାବାଦୀ ଅଛନ୍ତି ନିଶ୍ଚିତ?
ନିଶ୍ଚିତ ଭାବରେ ସରକାର ଯେହେତୁ ନୂତନ ସରକାର, ଆମେ ତାଙ୍କ ଉପରେ ଆଶାବାଦୀ ରହିଛୁ ଏବଂ ଆମେ ରାଲି ଧାରଣା କରିବା ପୂର୍ବରୁ ପାଞ୍ଚ ପାଞ୍ଚ ଥର ଆମେ ଭେଟି ସାରିଲୁଣି ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କ ସହିତ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ କୁମାର ମାଝୀ ମହୋଦୟଙ୍କ ସହିତ ଆମେ ଭେଟି ସାରିଲୁଣି। ଆମ ସଂଘ, ରାଜ୍ୟ ସଂଗଠନ ଆମେ ଭେଟି ସାରିଛୁ।